ଗାଁ ଦାଣ୍ଡରେ ବିବାହ। ହକ୍ ଦାବିରେ ଘର ଆଗରେ ଧାରଣାରେ ବସିଥିବା ପ୍ରେମିକାଙ୍କୁ ଆପଣାଇଲେ ପ୍ରେମିକ। ଗାଁ ଦାଣ୍ଡରେ ସମସ୍ତଙ୍କ ଉପସ୍ଥିତିରେ ହୋଇଛି ବିବାହ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗର ଗାଲେରୀ ଗାଁରେ। ବ୍ରହ୍ମପୁର ଟିନା ସାହୁଙ୍କ ସହିତ ଗାଁର ଦୁଷ୍ମନ୍ତ ସାହୁଙ୍କର କିଛି ବର୍ଷ ଧରି ସମ୍ପର୍କ ଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି କରିଥିଲେ। ହେଲେ ହଠାତ୍ ଟିନାଙ୍କୁ ବିବାହ କରିବାକୁ ମନା କରିଥିଲେ ଦୁଷ୍ମନ୍ତ, ଯାହାକୁ ନେଇ ପ୍ରେମିକଙ୍କର ଘର ଆଗରେ ଧାରଣାରେ 5 ଦିନ ଧରି ବସିଥିଲେ ଟିନା। ଶେଷରେ ଗାଁ ଲୋକଙ୍କ ଦାବି ଆଗରେ ବିବାହ କରିବାକୁ ବାଧ୍ୟ ହୋଇଥିଲେ ଦୁଷ୍ମନ୍ତ। ଘର ସମ୍ମୁଖରେ ବରକନ୍ୟା ମୁକୁଟ ପିନ୍ଧିଥିଲେ। ସାତ ଜନ୍ମର ସାଥୀ ଭାବରେ ଟିନାଙ୍କୁ ସିନ୍ଦୁର ପିନ୍ଧାଇ ଆପଣାଇଥିଲେ। ଗଞ୍ଜାମ ଜିଲ୍ଲାରେ ୟା ପୂର୍ବରୁ ସୁମିତ ତପସ୍ୱିନୀ, ଦୀପିକା ଦିନେଶ ଭଳି ଅନେକ ଘଟଣା ସାମ୍ନାକୁ ଆସିଛି।
ଆମେ ସମସ୍ତେ ସେ ଝିଅର ଦୁଃଖକୁ ଦେଖିକିରି ତାର ପ୍ରକୃତରେ ସେ ତାର ଯୋଉ ଜେନ୍ୟୁନ୍ ତାର ହକ୍ ପାଇବା କଥା ତାକୁ ଇଏ କଲୁ। ତାଙ୍କ ଘର ଲୋକମାନଙ୍କୁ କନଭିନ୍ସ କଲୁ ଆଉ ତାପରେ ସେମାନେ ରାଜି ହେଇଗଲେ। ରାଜି ହେଲେ, ତାଙ୍କର ନିଜ ଜାତି ପିଲା ଥିଲା, ତେଣୁ ତାକୁ ବର୍ତ୍ତମାନ ଆମେ ସମସ୍ତେ ମିଶିକିରି ତାକୁ ବିବାହ କରିଦେଲୁ। କିନ୍ତୁ ଯଦି ଯୁବପିଢ଼ିମାନଙ୍କୁ ଏକ ସଚେତନ କରାଗଲା ଯେ ଏମିତି କେବେ ଭୁଲ କେହି ଭୁଲ କରନ୍ତୁନି, ଯଦ୍ୱାରା କି ରୋଡ ମଝିରେ, ବାଟ ମଝିରେ ଆଉ ବିବାହ କରିବା ପାଇଁ ପଡ଼ିବ।
ଦେଖିଲି ଝିଅ ହାତ କାଟି ଦଉଛି, ସୁଇସାଇଡ କରିଦେଇ ମରିଯିବି ବୋଲି ବୋଲୁଛି। ତାକୁ ଗୋଟେ ସାନ୍ତ୍ୱନା ଦେବା ପାଇଁ ମୁଁ ଆସିଥିଲି। ସିଏ 5 ଦିନ ହେଲା ଧାରଣାରେ ବସିଥିଲା। ଏ ଯୋଉ ତାଙ୍କର ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କ 3 ବର୍ଷ ହେଲା ତାଙ୍କର ଥିଲା। ଆଜି ଯୋଉ ଗୋଟେ ନୂଆ ସିଷ୍ଟମ ହେଲା, ଗାଁ ମଝିରେ ତାଙ୍କର ପୁଅର ପରିବାରକୁ ଗାଁ ଲୋକ, ସରପଞ୍ଚ ଆଉ ମୁଖିଆ ସମସ୍ତଙ୍କର ମାନେ ଆଶୀର୍ବାଦ ରହିକି ତାଙ୍କୁ ଡକେଇଲେ। ଆଜି ଝିଅଟା ବସିଛି। ଆଜି ତାକୁ ଏଇଠି ବାହାଘର ଗୋଟେ କରାହେଲା, ଖୋଲା ମଞ୍ଚ ବାହାଘର। ଆଜ୍ଞା, ଏମିତି ବାହାଘର କୋଉଠି ଦେଖାଇ ନଥିଲା। ଗାଁ ମେଳି ମା ମାନେ ଗାଁ ମେଳିକି ରାଜ୍ୟ ମେଳି ନାହିଁ, ଗାଁ ହଉଛି ରଜ ଆଜ୍ଞା।
ରାଜେଶ ପଣ୍ଡା ଆମ ପ୍ରତିନିଧି ଏ ବାବଦ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ରାଜେଶ, ୟା ପୂର୍ବରୁ ଗଞ୍ଜାମରେ ଏଭଳି ଅନେକ ଘଟଣା ଆମେ ଦେଖିଛୁ ଯେ ଦେଖିବା ସୁମିତ ତପସ୍ୱିନୀ କିମ୍ବା ଦୀପିକା ଦିନେଶ, କିନ୍ତୁ ସମାଧାନ ରାସ୍ତା ବାହାରି ପାରି ନାହିଁ। ତେଣୁ ଜାଣିବାକୁ ଚାହିଁବି, ଇଏ ପ୍ରଥମ ଘଟଣା ବୋଧହୁଏ ଗଞ୍ଜାମରେ ଯେମିତିକି ଏ ସମାଧାନ ମଧ୍ୟ ହେଲା ଏବଂ ଗାଁରେ ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ବିବାହ ମଧ୍ୟ ସମ୍ପନ୍ନ ହେଲା ସର୍ବସମ୍ମୁଖରେ।
ଯେଭଳି ଭାବେ କହୁଥିଲେ, ଗଞ୍ଜାମ ଜିଲ୍ଲାରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏଭଳି ଏକ ଘଟଣା ନିଆରା ଦୃଶ୍ୟ ଆପଣ କେବେ ଦେଖିନଥିବେ। କାହିଁକି ନା ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଯୋଉ ଗାଲେରୀ ଗାଁ ରହିଛି, ସେଠି ଦୁଷ୍ମନ୍ତ ସାହୁ ନାମକ ଜଣେ ପୁଅ ରହିଥିଲେ ଏବଂ ତାଙ୍କୁ 3 ବର୍ଷ ପୂର୍ବରୁ ବ୍ରହ୍ମପୁରର ଏକ ଝିଅ ଟିନା ସାହୁ, ଯାହାକୁ ଟିନା ନାମକ ଝିଅକୁ ସେ ଭଲ ପାଉଥିଲେ। କିନ୍ତୁ 3 ବର୍ଷ ହେଲା ସେ ପ୍ରେମ ସମ୍ପର୍କ ରଖିବା ପରେ ତାଙ୍କର ବିବାହ କରିବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଅଟି ପରବର୍ତ୍ତୀ ସମୟରେ ବାପା ମାଙ୍କ କଥାରେ ପଡି ସେ ଆଉ ବିବାହ ହେବାକୁ ରାଜି ନଥିଲା ଏବଂ ଧରାଛୁଆଁ ମଧ୍ୟ ଦେଇନଥିଲା ଝିଅଟିକୁ, ଯାହାଫଳରେ ଝିଅଟି ଗଲା 5 ଦିନ ହେଲା ଆସି ଗାଲେରୀ ଗାଁର ସେ ପୁଅଙ୍କ ଘର, ଦୁଷ୍ମନ୍ତ ସାହୁଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲା ଏବଂ ଝିଅ ଧାରଣାରେ ବସିବା ଦେଖି ଗାଁ ଲୋକ ମଧ୍ୟ ସମର୍ଥନ କରିଥିଲେ। କିଛି 4 ଦିନ ବସିବା ପରେ ଯୋଉ ଆମର ସମାଜସେବୀ ଅଛନ୍ତି ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ଝିଅକୁ ନ୍ୟାୟ ଦେବା ପାଇଁ ସେ ପୁଅ ଘର ପକ୍ଷକୁ ଡାକି ଆପୋଷ ବୁଝାମଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଅର ବାପା ମା ଆସିବାକୁ ରାଜି ନଥିଲେ। କିନ୍ତୁ ପୁଅର ଭାଇ ଉପସ୍ଥିତିରେ, ଗାଁ ଲୋକଙ୍କ ଉପସ୍ଥିତିରେ ଦୁହେଁ ଦୁହେଁଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଅ ଏବଂ ଝିଅ ଦେଖିପାରୁଥିବେ, ଦେଖନ୍ତୁ ଯୋଉଭଳି ଭାବରେ ଭିଜୁଆଲ ଆମେ ଦେଖାଉଛୁ, ଝିଅର ମଥାରେ ସିନ୍ଦୁର ଦେଲା ପୁଅ ଏବଂ ମୁକୁଟ ପିନ୍ଧି, ହାତରେ ଚୁଡି ପିନ୍ଧି, ମୁଣ୍ଡରେ ସିନ୍ଦୁର ଲଗାଇ ବିବାହ କରିଥିଲେ ଏବଂ ଏଇ ବିବାହକୁ ଦେଖିବା ପାଇଁ ଗାଁର ସମସ୍ତ ଲୋକ ସେଠି ରୁଣ୍ଡ ହୋଇଥିଲେ। ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଅନୁମାନ କରିପାରୁଥିବେ, କାହିଁକି ନା ଗଞ୍ଜାମ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିନଥିଲେ, ନ୍ୟାୟ କେବେ ମିଳିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଟିନାକୁ ନ୍ୟାୟ ମିଳିଲା ଏବଂ ସେ ପୁଅକୁ ବିବାହ କରି ବହୁତ ଖୁସି ଅଛି। ଆଗାମୀ ଦିନରେ କୋର୍ଟ ମ୍ୟାରେଜ କରିବେ ବୋଲି ମଧ୍ୟ ଉଭୟ ନିଷ୍ପତ୍ତି ନେଇଛନ୍ତି।
ଉଭୟ ବର୍ତ୍ତମାନ କେଉଁଠି ଅଛନ୍ତି ଯେ ଦେଖିବା, ଦୁଷ୍ମନ୍ତ ଏବଂ ଟିନା ଉଭୟ ବର୍ତ୍ତମାନ କଣ ଦୁଷ୍ମନ୍ତଙ୍କ ଘରକୁ ଯାଇଛନ୍ତି କି?
ଉଭୟ ବର୍ତ୍ତମାନ ଏକ ଗାଲେରୀ ଗ୍ରାମରେ ଟିନା ରହିଛି ଏବଂ କିଛି ଦିନ ପରେ, ଯେହେତୁ କୋର୍ଟ ବର୍ତ୍ତମାନ ଛୁଟି ରହିଛି, ଶୀତ ଛୁଟି ରହିଛି, କୋର୍ଟ ଖୋଲିବା ପରେ ଉଭୟଙ୍କ ମଧ୍ୟରେ ବିବାହ, କୋର୍ଟ ମ୍ୟାରେଜ ହବ ବୋଲି ଯାହା ଆମକୁ ସୂଚନା ରହିଛି। ରଶ୍ମି ରଞ୍ଜନ, ଯେହେତୁ ଗାଁ ଲୋକେ ବହୁତ ଖୁସି, କାହିଁକି ନା ଏଭଳି ଏକ ଝିଅକୁ ପ୍ରତାରଣା କରିବା, ପରବର୍ତ୍ତୀ ସମୟରେ ଭଲ
5 ଦିନ ଧରି ଟିନା ଯିଏକି ପ୍ରେମିକା, ସେ ଧାରଣାରେ ବସିଥିଲେ ପ୍ରେମିକଙ୍କ ଘର ଆଗରେ ଏବଂ ଶେଷରେ ତାଙ୍କୁ ନ୍ୟାୟ ମିଳିଛି। ନିଶ୍ଚିତ ଭାବରେ ସର୍ବସମ୍ମୁଖରେ ଦୁଷ୍ମନ୍ତ ଯିଏକି ତାଙ୍କ ପ୍ରେମିକ ତାଙ୍କୁ ବିବାହ କରିଛନ୍ତି, ଇଏ ତାର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।